ଓଡିଶାର ପ୍ରଥମ ଆଦର୍ଶ କାରାଗାର ଆଠଗଡ ବ୍ଲକ ରାଧାରମଣପୁରଠାରେ ଉଦ୍ଘାଟିତ ହୋଇଯାଇଛି। 500 କଏଦୀ ବିଶିଷ୍ଟ ଏହା ହୋଇଥିବା ବେଳେ ଅତ୍ୟାଧୁନିକ ଆବଶ୍ୟକୀୟ ଉପକରଣ ରଖାଯାଇଛି ଏବଂ କଏଦୀମାନେ କିଭଳି ଭଲ ମଣିଷ ହୋଇ ପୁନଶ୍ଚ ମୁଖ୍ୟ ସ୍ରୋତକୁ ଫେରି ପାଇବେ, ସେଥିନିମନ୍ତେ ମଧ୍ୟ ବିଶେଷ ଧ୍ୟାନ ଦିଆଯିବ ବୋଲି ଜେଲ୍ ଡିଜି ସନ୍ତୋଷ କୁମାର ଉପାଧ୍ୟାୟ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ କଟକ ସାଂସଦ ଭର୍ତ୍ତୃହରି ମହତାବ ଏବଂ ଗୃହ ରାଷ୍ଟ୍ର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଭର୍ଚୁଆଲ ଭାବେ ଯୋଗ ଦେଇଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଯିବା। କହିବେ, ଯୋଉ ଆଦର୍ଶ କାରାଗାର ଆଜି ହେଲା, ୟା ମାନେ କେତେ ଇଏ ରହିବ, ଏ ନେଇ କ'ଣ କହିବେ? ଟିକେ ଡିଷ୍ଟାନ୍ସ।
ଆଠଗଡ଼ରେ ପ୍ରଥମ ଆଦର୍ଶ କାରାଗାର ଓଡ଼ିଶାର ନିର୍ମାଣ ହେଇକି ଆଜି ଲୋକାର୍ପଣ ହେଇଛି। ମୋ ଜାଣିବାରେ ଆହୁରି ଦୁଇଟି ଏ ପ୍ରକାରର ଆଦର୍ଶ କାରାଗାର ମଧ୍ୟ ଓଡ଼ିଶାରେ ତିଆରି ହେବାର ଅଛି। ଏ କାରାଗାରର କ୍ୟାପାସିଟି ହେଉଛି 500। ସେପାରେଟ୍ ଫିମେଲ୍ ୱାର୍ଡ଼ ମଧ୍ୟ ତିଆରି କରାଯାଇଛି, ଯଦିଓ ଏପର୍ଯ୍ୟନ୍ତ ଏଠି ସେଭଳି ୱିମେନ୍ କନଭିକ୍ଟ ନାହାନ୍ତି। ଆଠଗଡ଼ ଜେଲରେ ଜାଗା କମ୍ ପଡ଼ୁଥିବାରୁ କିଛି ଅଣ୍ଡର ଟ୍ରାଏଲ୍ ପ୍ରିଜନର ମଧ୍ୟ ଏଠିକି ଆସିଛନ୍ତି। ଯେଉଁ ପ୍ରକାରର ବ୍ୟବସ୍ଥା ଏ କାରାଗାରରେ କରାଯାଇଛି, ତାହା ଏକ ଆଧୁନିକ ବ୍ୟବସ୍ଥା ଏବଂ ଆମେ କିଚେନକୁ ମଧ୍ୟ ଗଲୁ, ଡାକ୍ତରଖାନା ମଧ୍ୟ ଗଲୁ, ସବୁଗୁଡ଼ିକ ଆଧୁନିକ ସ୍ତରରେ ନିର୍ମାଣ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଯେଉଁ ପ୍ରକାରର ରିଫର୍ମ ସେମାନଙ୍କର ଚରିତ୍ରରେ ଏବଂ ତାଙ୍କର ବ୍ୟବହାରରେ ଆସିବା ଦରକାର, ତା ଉପରେ ଅଧିକ ଗୁରୁତ୍ୱ ଆମର ଏ ମଡ଼େଲ ଜେଲ୍ ମାନଙ୍କରେ ଦିଆଯିବ। ଏବଂ ମୋର ଆଶା ଏବଂ ବିଶ୍ୱାସ, ଯେଉଁମାନଙ୍କର କନଭିକ୍ସନ୍ ସମୟ ପୂରଣ ପୂର୍ବରୁ 6 ମାସ ପୂର୍ବରୁ ମଧ୍ୟ ତାଙ୍କୁ ଖଲାସ କରାଯିବାର ଯେଉଁ ବ୍ୟବସ୍ଥା ସରକାରଙ୍କ ହାତରେ ଅଛି, ତା'ର ସୁଯୋଗ ମଧ୍ୟ ଆମର ଏ କାରାଗାରରେ ଏ କନଭିକ୍ଟେଡ଼ ମାନେ ପାଇବେ ଏବଂ ସେମାନେ ପୁଣି ପୁନର୍ବାର ସମାଜରେ ମୁଖ୍ୟ ସ୍ରୋତକୁ ମଧ୍ୟ ଆସିଯାଇପାରିବେ।
ଯିବା। ହଁ, ଏତିକି ଯିବା। ସାର୍, କହିବେ, ଆଜି ଯୋଉ ଜେଲ୍ ଆଦର୍ଶ କାରାଗାର ହେଲା, ଏ ନେଇ କ'ଣ କହିବେ?
ଓଡ଼ିଶା ରାଜ୍ୟରେ ପ୍ରଥମ ଥର ଏଇଟା ଆଜି ଫାଷ୍ଟ କନଭିକ୍ଟ ଜେଲ୍ ପ୍ରତିଷ୍ଠା ହୋଇଥିଲା। ଆଜି ମାନ୍ୟବର ମନ୍ତ୍ରୀ ଏବଂ ସାଂସଦଙ୍କ ମାଧ୍ୟମରେ ଉଦ୍ଘାଟିତ ହେଲା। ମାନ୍ୟବର ଗୃହ ରାଜ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଭାର୍ଚୁଆଲ ମିଡ଼ିୟମରେ ମଧ୍ୟ ଇନାଗୁରେସନ୍ ଫଙ୍କସନ୍ରେ ଆଟେଣ୍ଡ କଲେ। ଜେଲ୍କୁ ଆମେ ଏଠି ଜେଲ୍ ହିସାବରେ ଗ୍ରହଣ କରିବା ଛଡ଼ା ତାକୁ କରେକ୍ସନାଲ ଇନଷ୍ଟିଟ୍ୟୁସନ୍ ଭାବରେ ଗ୍ରହଣ କରୁଛୁ। ଯେଉଁ କଏଦୀମାନେ ଅଛନ୍ତି, ସେମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, ଏଠୁ ଗଲା ପରେ ସେମାନେ କେମିତି କ୍ରାଇମ୍ ଦୁନିଆକୁ ନ ଯାଇକରି ସେମାନେ ଗୋଟେ ଭଲ ନାଗରିକ ହିସାବରେ ସେମାନେ ସ୍ୱାବଲମ୍ବୀ ହେଇକି ଜୀବନ ନିର୍ବାହ କରିପାରିବେ, ଜୀବିକା କରିପାରିବେ, ସେଥିରେ ତାଙ୍କୁ ଯାହା ଦରକାର ବିଭିନ୍ନ NGO ମାନଙ୍କ ମାଧ୍ୟମରେ କିମ୍ବା ବିଭିନ୍ନ ଧନ୍ଦା ଶିକ୍ଷା ମାଧ୍ୟମରେ ତାଙ୍କୁ ଆମେ ଉନ୍ନତ ମାନର ଶିକ୍ଷା ଦେବାକୁ ଚେଷ୍ଟା କରିବୁ। ଏବଂ ମୁଁ ଆଶା କରୁଛି ଆଠଗଡ଼ର କନଭିକ୍ଟ ଜେଲ୍, ଯେଉଁଟାକି ଓଡ଼ିଶାର ସର୍ବପ୍ରଥମ କନଭିକ୍ଟ ଜେଲ୍ ହେଲା, ସେଟା ନିଶ୍ଚିତ ଭାବରେ ଯେ ଲୋକମାନଙ୍କର ଆଶାକୁ ସଫଳ କରିବା ପାଇଁ ସାର୍ଥକ ହେବ।
ସାର୍, ସଫର ବ୍ୟବସ୍ଥା ଅଛି ନା ଆଉ କିଛି ବ୍ୟବସ୍ଥା ରହିଛି ସରକାର ୟା ପରେ ଦ୍ୱିତୀୟ ପର୍ଯ୍ୟାୟରେ କରିବେ ଏଠାରେ?
ନାଇଁ, ଇନିସିଆଲି ଆମର ଯେଉଁଟାକି ଆଡିକ୍ୱେଟ୍ ଷ୍ଟାଫ୍ କ୍ୱାର୍ଟର କରାହେଇଛି, ଏଠି 500 କାପାସିଟି କରାହେଇଛି, ଯେଉଁଟାକି ଆଡିକ୍ୱେଟ୍ ବର୍ତ୍ତମାନ ପାଇଁ ଅଛି। ସ୍କୁଲ ବିଲ୍ଡିଂ ମଧ୍ୟ କରାହେଇଛି। ତା ଛଡ଼ା ସେମାନଙ୍କର ଯେଉଁ ଇଏ କମ୍ପ୍ୟୁଟର ଟ୍ରେନିଂ କରିବା ପାଇଁ ତା ସ୍କୁଲ ମଧ୍ୟ କରାହେଇଛି। ଧୀରେ ଧୀରେ ଆମେ ଆସ୍ତେ ଆସ୍ତେ ଯାହା ନିଡ୍ ବେସ୍ଡ ହେବ, ଇଣ୍ଡଷ୍ଟ୍ରି ଆମେ ଅଧିକା କରିବା ଚେଷ୍ଟା କରିବା, ତାଙ୍କୁ ଅଧିକା କିଛି ସ୍କିଲ୍ ଦିଆଯାଇପାରିବ।
ଏଠି ସାର୍, କେତେ ଟଙ୍କା ଖର୍ଚ୍ଚ ହେଇଛି ଜେଲ୍ଟା? ଏଇଟା ଅଲଗା ଅଲଗା ମାନଙ୍କଠୁ ଇଏ କେମିତି ଅଲଗା?
ନାଇଁ, ଏଇଟା ହେଲା 13th FCAରେ, ମାନେ ଭାରତ ସରକାରଙ୍କ ଦ୍ୱାରା ଯେଉଁ ପ୍ରୋଜେକ୍ଟଟା 13th FCA ଗ୍ରାଣ୍ଟରେ ଦେଶର ବିଭିନ୍ନ ରାଜ୍ୟରେ କନଭିକ୍ଟ ଜେଲ୍ କରିବା ପାଇଁ ପ୍ରସ୍ତାବ ମାନେ ଗ୍ରହଣ କରାଯାଇଥିଲା। ସେ ଅନୁଯାୟୀ ଓଡ଼ିଶାରେ ବର୍ତ୍ତମାନ ଏଠି ଗୋଟେ କରାଯାଇଛି, ଆଉ ଦ୍ୱିତୀୟଟି ସୁନ୍ଦରଗଡ଼ ଜିଲ୍ଲାର ଭୋଇପାଲରେ କାମ ଚାଲିଛି। କିନ୍ତୁ ଏଇଟା ପ୍ରଥମ ହିସାବରେ ଏଇଟା ଆଜି ଆଦୃତ ହେଲା, ଗ୍ରହଣୀୟ ହେଲା। ଏବଂ ଏହାର ବିଲ୍ଡିଂରେ ଯେ ଅନୁମାନିକ 13 କୋଟି ଟଙ୍କା ଖର୍ଚ୍ଚ ହେଇଛି।
କେତେ ଟଙ୍କା ସାର୍ ଖର୍ଚ୍ଚ ହେଇଛି?
ତା ଛଡ଼ା ରାଜ୍ୟ ସରକାରଙ୍କର ଯେ ନିଜସ୍ୱ ଗ୍ରାଣ୍ଟ ବଳରେ adequate amount of staff quarter ମଧ୍ୟ କରାହେଇଛି ଏବଂ ଆନୁଷଙ୍ଗିକ ବ୍ୟବସ୍ଥା କରାହେଇଛି।
କେତେ ମାନେ କାପାସିଟି ୟାର ସାର୍ କେତେ ରହିବ?
Capacity 500।
Thank you.
Thank you.